ଆଉ ଦିନେ ପରେ ବିଜେପୁର ଉପନିର୍ବାଚନର ଫଳାଫଳ ସାମ୍ନାକୁ ଆସିବ। କିଏ କେତେ ଭୋଟ ହାତେଇବ, ଏ ନେଇ ଦଳଗୁଡ଼ିକ ଭିତରେ ଚାଲିଛି ଘଣ୍ଟା ଚକଡ଼ା। ବୁଥ୍ ୱାରି ଚାଲିଛି ହିସାବ। ଚା ଦୋକାନଠାରୁ ଆରମ୍ଭ କରି ସରକାରୀ ଦଫତର ସବୁଠି ଫଳାଫଳର ସମୀକ୍ଷା ଚାଲିଛି। ସବୁ ଦଳ ବିଜୟ ନେଇ ଦମ୍ଭ ଦେଖାଉଥିଲେ ମଧ୍ୟ ଭିତରେ ପରାଜୟର ଭୟ ଚାପି ହୋଇ ରହିଛି। ସମୁଦାୟ ଭୋଟ ହାର 78.96% ରହିଛି, ଯାହାକି ଗତ ସାଧାରଣ ନିର୍ବାଚନଠାରୁ ମାତ୍ର 0.4% ବେଶୀ। ଭୋଟ ହାର ଠିକ୍ଠାକ୍ ଥିଲେ ହେଁ ପ୍ରାର୍ଥୀମାନଙ୍କର ନିଜ ଇଲାକାରେ ଭୋଟ ହାରରୁ କମ୍ ମତଦାନ ହୋଇଛି, ଯାହା ସେମାନଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ବିଜେଡି ପ୍ରାର୍ଥୀ ରୀତା ସାହୁ ବରପାଲି ସମଲେଶ୍ୱରୀ ୟୁଜିପି ସ୍କୁଲ ବୁଥ୍ ନମ୍ବର 21ରେ ମତଦାନ କରିଥିଲେ। ବରପାଲି ବ୍ଲକରେ 77.28% ମତଦାନ ହୋଇଛି, କିନ୍ତୁ ରୀତାଙ୍କ ବୁଥରେ 74.71% ଭୋଟ ପଡ଼ିଛି। ପରିସଂଖ୍ୟାନ ଅନୁସାରେ ବରପାଲି ବ୍ଲକ ଝୁଲପାଲି ବୁଥ୍ ନମ୍ବର 5ରେ ସର୍ବାଧିକ 94.86% ଲୋକ ଭୋଟ ଦେଇଛନ୍ତି। ସେହିପରି ବିଜେପି ପ୍ରାର୍ଥୀ ସନତ ଗଡ଼ତିଆ ବିଜେପୁର ବାଳକ ପ୍ରାଥମିକ ବିଦ୍ୟାଳୟ ବୁଥ୍ ନମ୍ବର 105ରେ ମତଦାନ କରିଥିଲେ। ବିଜେପୁର ବ୍ଲକରେ 82.56% ମତଦାନ ହୋଇଛି, କିନ୍ତୁ ଶ୍ରୀ ଗଡ଼ତିଆଙ୍କ ବୁଥରେ 70.56% ଭୋଟ ପଡ଼ିଛି। ଏଠାରେ ମତଦାତା ସଂଖ୍ୟା 1024 ଥିବାବେଳେ 724 ଜଣ ମତଦାନ କେନ୍ଦ୍ରକୁ ଆସିଥିଲେ। ସେହିପରି ବିଜେପୁର ବ୍ଲକ ମାନପୁର ମୂଳ ବାସିନ୍ଦା କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡାଙ୍କ ବୁଥରେ ମଧ୍ୟ ହାରାହାରିରୁ କମ୍ ମତଦାନ ହୋଇଛି। ତାଙ୍କର ବୁଥ୍ ନମ୍ବର 98ରେ 69.35% ଭୋଟ ହୋଇଛି। ଗାଇସିଲେଟ୍ ବ୍ଲକରୁ କୌଣସି ପ୍ରାର୍ଥୀ ନଥିଲେ ମଧ୍ୟ ଏହା ଫୋକସ୍ରେ ରହିଥିଲା। ସବୁ ଦଳ ଏଠାରେ ନିଜ ଶକ୍ତି ଘଟାଇଥିଲେ, ଯାହାର ପରିଣାମ ସ୍ୱରୂପ ଏହି ବ୍ଲକରୁ ଭଲ ଭୋଟ ବାହାରିଥିଲା। ଫଳରେ ଭୋଟ ପରିସଂଖ୍ୟାନ ନିର୍ବାଚନୀ ସମୀକରଣକୁ ଓଲଟପାଲଟ କରିଦେଇଛି। ତେଣୁ ଗାଇସିଲେଟ୍ ବ୍ଲକ ନିର୍ଣ୍ଣାୟକ ଭୂମିକା ନେବ ବୋଲି ରାଜନୈତିକ ହାଲଚାଲରେ ଜଣାପଡ଼ୁଛି। ଏହି ବ୍ଲକରେ ମାଓ ପ୍ରବଣ ବୁଥରେ ମଧ୍ୟ ଉତ୍ସାହଜନକ ଭୋଟହାର ରହିଛି। ଗାଇସିଲେଟ୍ ବ୍ଲକର ମାଝିପାଲି ଗାଁରେ 92% ଭୋଟ ପଡ଼ିଛି।
ବିଜେପୁର ଉପନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଭାବେ ଏଥର ଦିଲ୍ଲୀପ କୁମାର ପଣ୍ଡା ପ୍ରଥମ ଥର ପାଇଁ ବିଧାନସଭା ନିର୍ବାଚନକୁ ଓହ୍ଲାଇଛନ୍ତି। ସୋମବାର ସେ ମାନପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଭୋଟ ଗ୍ରହଣ କେନ୍ଦ୍ର ବୁଥ୍ ନମ୍ବର 98କୁ ଯାଇ ନିଜ ମତାଧିକାର ସାବ୍ୟସ୍ତ କରିଛନ୍ତି। ଏଥର ବିଜେପୁରବାସୀ ତାଙ୍କ ସପକ୍ଷରେ ବିପୁଳ ଭୋଟ ଦେଇ କଂଗ୍ରେସକୁ ବିଜୟୀ କରିବେ ବୋଲି ଦୃଢ଼ ଆଶାବାଦୀ ଥିଲା ଦିଲ୍ଲୀପ କହିଛନ୍ତି।